ଜଗଦୀପ ଧନଖଡ଼ 14ତମ ଉପରାଷ୍ଟ୍ରପତି ହୋଇଛନ୍ତି। ଏ ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ଆସୁଛି। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟକୁ ସେ ପରାସ୍ତ କରିଥିବା ସୂଚନା। ଜଗଦୀପ ଧନଖଡ଼ 14ତମ ଉପରାଷ୍ଟ୍ରପତି ହୋଇଛନ୍ତି। ଆଜି ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେଉଥିଲା ଏବଂ ଇଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ସେ ପରାସ୍ତ କରିଛନ୍ତି। ଉପରାଷ୍ଟ୍ରପତି ପଦ ପାଇଁ ଏନ୍ଡିଏରୁ ଜଗଦୀପ ଧନଖଡ଼ ପ୍ରାର୍ଥୀ ହୋଇଥିଲେ ଏବଂ ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ମାର୍ଗାରେଟ ଆଲଭା। ଏବଂ ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି ଯେ କାଉଣ୍ଟିଂ ସରିବା ପରେ ବର୍ତ୍ତମାନ ସମୟରେ ଇଏ ରେଜଲ୍ଟ। 528 ଖଣ୍ଡ ଭୋଟ ଯାଇଛି ଧନଖଡ଼ଙ୍କ ପାଖକୁ ଏବଂ 182 ଖଣ୍ଡ ଭୋଟ ଯାଇଛି ମାର୍ଗାରେଟ ଆଲଭାଙ୍କ ପାଖକୁ। ଏବଂ ସଂଖ୍ୟାର ଗଣିତ ଦେଖିବା ପାଇଁ ଗଲେ ତେବେ ଯଦି ଦେଖିବା, ଜଗଦୀପ ଧନଖଡ଼ ଖୁବ୍ ଆଗରେ ଅଛନ୍ତି ଏବଂ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅର୍ଥାତ୍ ବିରୋଧୀ ଦଳ ତରଫରୁ ଯେଉଁ ପ୍ରାର୍ଥୀଙ୍କୁ ଘୋଷଣା କରାଯାଇଥିଲା ମାର୍ଗାରେଟ ଆଲଭା, ତାଙ୍କୁ ସେ ପରାସ୍ତ କରିଛନ୍ତି। 528 ଖଣ୍ଡ ଭୋଟ ଯାଇଛି ଧନଖଡ଼ଙ୍କ ପାଖକୁ ଏବଂ ମାର୍ଗାରେଟଙ୍କ ପାଖକୁ ଯାଇଛି ମାତ୍ର 182 ଖଣ୍ଡ ଭୋଟ। ନିର୍ବାଚନରେ ଆଜି ଭୋଟ ଦେଇଥିଲେ 725 ଜଣ ସାଂସଦ। ଦୁଇ ଜଣ ବିଜେପି ସାଂସଦ ଭୋଟ ଦେଇନଥିଲେ। ସେମାନେ ହେଉଛନ୍ତି ସନ୍ନି ଦେଓଲ ଏବଂ ସଞ୍ଜୟ ଧୋତ୍ରେ। ଟିଏମ୍ସିର 36 ସାଂସଦଙ୍କ ମଧ୍ୟରୁ ଦଳର ନିଷ୍ପତ୍ତି ଉଲ୍ଲଂଘନ କରି ଭୋଟ ଦେଇଛନ୍ତି ମାତ୍ର ଦୁଇ ଜଣ ସାଂସଦ। ଆଜି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେଉଥିଲା। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା ଭୋଟ ଗ୍ରହଣ ଏବଂ ସନ୍ଧ୍ୟା 6ଟାରୁ କାଉଣ୍ଟିଂ ଆରମ୍ଭ ହୋଇଯାଇଥିଲା। ଏବେ ସାମ୍ନାକୁ ଆସୁଛି ରେଜଲ୍ଟ ଯେ ନବନିର୍ବାଚିତ ଉପରାଷ୍ଟ୍ରପତି ହୋଇଛନ୍ତି ଜଗଦୀପ ଧନଖଡ଼। ସେ ଦେଶର 14ତମ ଉପରାଷ୍ଟ୍ରପତି। ନିଜର ନିକଟତମ ବିରୋଧୀ ପ୍ରାର୍ଥିନୀଙ୍କୁ ସେ ହରାଇଛନ୍ତି। ମାର୍ଗାରେଟ ଆଲଭାଙ୍କୁ ସେ ହରାଇଥିବା ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ତେବେ ପୂର୍ବରୁ ମଧ୍ୟ ଯାହା ଆଶା କରାଯାଉଥିଲା ଯେ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ହିଁ ଉପରାଷ୍ଟ୍ରପତି ହେବେ, କାରଣ ସଂଖ୍ୟାର ଗଣିତ ଦେଖିବା ପାଇଁ ଗଲେ ତାଙ୍କ ସପକ୍ଷରେ ହିଁ ଭୋଟ ଆସିବ ବୋଲି ପୂର୍ବରୁ ଆଲୋଚନା କରାଯାଉଥିଲା ଏବଂ ଏବେ ସେହି ରେଜଲ୍ଟ ସାମ୍ନାକୁ ଆସୁଛି। ଦେଶର 14ତମ ଉପରାଷ୍ଟ୍ରପତି ହୋଇଛନ୍ତି ଜଗଦୀପ ଧନଖଡ଼। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାର୍ଗାରେଟ ଆଲଭାଙ୍କୁ ହରାଇଛନ୍ତି ଏବଂ ନିର୍ବାଚନରେ ଆଜି ଭୋଟ ଦେଇଥିଲେ 725 ଜଣ ସାଂସଦ। ସଂଖ୍ୟାର ଗଣିତକୁ ଦେଖିବା ପାଇଁ ଗଲେ ଉପରାଷ୍ଟ୍ରପତି ପଦ ପାଇଁ ଧନଖଡ଼ ହିଁ ହେବେ ଏବଂ ସେ ହିଁ ବିଜୟୀ ହେବେ, ପୂର୍ବରୁ ଏଭଳି ଆଲୋଚନା କରାଯାଉଥିଲା ଏବଂ ଇଏ ବର୍ତ୍ତମାନ ସମୟରେ ରେଜଲ୍ଟ ସାମ୍ନାକୁ ଆସୁଛି। ଉପରାଷ୍ଟ୍ରପତି ହୋଇଛନ୍ତି ଧନଖଡ଼। ଦେଶର 14ତମ ଉପରାଷ୍ଟ୍ରପତି ଭାବରେ ସେ ସ୍ଥାନ ଅଧିଗ୍ରହଣ କରୁଛନ୍ତି। ନିକଟତମ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ ଆଲଭାଙ୍କୁ ସେ ପରାସ୍ତ କରିଛନ୍ତି। 182 ଭୋଟ ମାତ୍ର ମାର୍ଗାରେଟକୁ ମିଳିଛି ଏବଂ ଇଏ ଖୁବ୍ କମ୍ ଭୋଟ। ଆଜିର ଦିନରେ 725 ଜଣ ସାଂସଦ ଭୋଟ ଦେଇଥିଲେ, ଯାହାକୁ ନେଇକି ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରିସାରିଛେ। ଦୁଇ ଜଣ ବିଜେପି ସାଂସଦ ଭୋଟ ଦେଇନାହାନ୍ତି। ସେମାନେ ହେଲେ ସନ୍ନି ଦେଓଲ ଏବଂ ସଞ୍ଜୟ ଧୋତ୍ରେ। ଟିଏମ୍ସିର 36 ସାଂସଦଙ୍କ ମଧ୍ୟରୁ ଦଳର ନିଷ୍ପତ୍ତି ଉଲ୍ଲଂଘନ କରି ଭୋଟ ଦେଇଛନ୍ତି ଦୁଇ ଜଣ ସାଂସଦ। ସେମାନେ ହେଲେ ଶିଶିର ଅଧିକାରୀ ଏବଂ ଦିବ୍ୟେନ୍ଦୁ ଅଧିକାରୀ। ଅନ୍ୟ 34 ଜଣ ସାଂସଦ ଭୋଟଦାନରୁ ଆଜି ବିରତ ରହିଥିଲେ। ତେବେ ସମାଜବାଦୀ ପାର୍ଟିର ଦୁଇ, ଶିବସେନାର ଦୁଇ, ବିଏସ୍ପିର ଜଣେ ସାଂସଦ ଭୋଟ ଦେଇନାହାନ୍ତି। ଅପରାହ୍ନ 5ଟାରେ ଭୋଟିଂ ସରିବା ପରେ କାଉଣ୍ଟିଂ ଆରମ୍ଭ ହୋଇଯାଇଥିଲା ଏବଂ ଇଏ ବର୍ତ୍ତମାନ ସମୟରେ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଆସୁଛି ଯେ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ହୋଇଛନ୍ତି। ଦେଶର 14ତମ ଉପରାଷ୍ଟ୍ରପତି ହେଉଛନ୍ତି ଧନଖଡ଼। ତାଙ୍କୁ 528 ଖଣ୍ଡ ଭୋଟ ମିଳିଛି ଏବଂ ମାର୍ଗାରେଟ, ଯିଏକି ବିରୋଧୀ ଦଳ ତରଫରୁ ପ୍ରାର୍ଥୀ ଥିଲେ, ତାଙ୍କୁ 182 ଖଣ୍ଡ ଭୋଟ ମିଳିଛି ଏବଂ ଆଜିର ଦିନରେ ଭୋଟ ଦେଇଥିଲେ 725 ଜଣ ସାଂସଦ।